ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅରୁଆ ଚାଉଳ ଆଉ ଆଳୁରେ ଏକ ନ୍ୟୁ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରି ଏହି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଚାଉଳ ଆଳୁ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଏହି ମେଜରମେଣ୍ଟ କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ଭିଜାଇ ଦେଇଥିଲି। ଏବେ ଏଇଠି ଭିଜି ଯାଇଛି ଆଉ ଭଲରେ ମଧ୍ୟ ମୁଁ ଧୋଇ ନେଇଛି। ଏବେ ଏଇଠି ଆମେ ଚାଉଳକୁ ଛାଣି ନେବା, କାରଣ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ କେତିକି ପାଣି ରହିଯାଇଥାଏ ଜଣାପଡ଼େନି। ସେଥିପାଇଁ ଭଲରେ ଆମେ ଛାଣି ନେବା ଦ୍ୱାରା ଆମେ ଦେଖିକି ପାଣି ଆଡ଼୍ କରିବା, କାରଣ ଆମେ ଥିକ୍ ପେଷ୍ଟ ବନେଇବାର ଅଛି ଚାଉଳର। ଏବେ ଏଇଠିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାଉଳକୁ ବାହାର କରି ନେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ନେଇଛି ଅରୁଆ ଚାଉଳକୁ। ଏବେ ଏଇଠି ମୁଁ ପାଣି ନେଇଯାଇଛି। ଏବେ ଏଇଠି ଏହି ଚାମଚରେ 6 ଚାମଚ ଗଣି ଗଣି ଦେଇଦେଉଛି ପାଣି। 3, 4, 5, 6। ଏବେ ଆମେ ଏହାର ଏକ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଏବେ ଏଠି ଚାଉଳର ଫାଇନ୍ ପେଷ୍ଟ ହେଇଯାଇଛି, ଏକ ଜାଗାକୁ ବାହାର କରିନେବା।
ଏବେ ଏଠି ମୁଁ ନେଇଯାଇଛି 2ଟା ସିଝା ଆଳୁ। ସିଝା ଆଳୁକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ମୁଁ ଦେଇଦେଉଛି 2 ଚାମଚ ପାଣି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଏବେ ଏଠି ଆଳୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଠି ଆମେ ସେହି ସେମ୍ ବାଉଲରେ ହିଁ ବାହାର କରିନେବା। ତାପରେ ଏଠି 2-3 ଚାମଚ ଆମେ ପାଣି ଆଡ଼୍ କରିଦେବା। ତାପରେ ଏଠି ଆମେ ମିକ୍ସ କରିନେବା। ମନେ ରଖିବେ, ଯେତେବେଳେ ଆପଣ ପାଣି ଆଡ଼୍ କରିବେ, ଚାଉଳ ଆଉ ଆଳୁକୁ ଭଲ ଭାବରେ ବାଟି ସାରିଲା ପରେ ହିଁ ପାଣି ଆଡ଼୍ କରନ୍ତୁ। ଏବେ ଏଇଠି ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଏଇଠି ଆମେ ହାତ ସାହାଯ୍ୟରେ ହେଉ କିମ୍ବା ଏହିପରି ହ୍ୱିସ୍କର ସାହାଯ୍ୟରେ ହେଉ, ଏହିପରି ଗୋଟେ ଡିରେକ୍ସନରେ 3ରୁ 4 ମିନିଟ୍ ଯାଏଁ ଏହିପରି ହାତରେ ବା ହ୍ୱିସ୍କର ସାହାଯ୍ୟରେ ବୁଲେଇବା। ଏହାଦ୍ୱାରା ବରାଟା ସଫ୍ଟ ବନିବ। ଏବେ ଏଇଠି 4 ମିନିଟ୍ ସମୟ ହେଇଯାଇଛି। ଏବେ ଏଇଠି ଆମର ବରା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଷ୍ଟପ୍ କରିଦେବା। ତାପରେ ଏଇଠି କଭର ଦେଇକି ଆମେ 10ରୁ 15 ମିନିଟ୍ ପାଇଁ ରଖିଦେବା। ଏବେ ଏଇଠି 15 ମିନିଟ୍ ହୋଇଗଲା ପରେ ଏବେ ଆମେ କଭର ବାହାର କରିନେଲେ। ତାପରେ ଆମେ ଏବେ ଏଠି ଦେଇଦେବା କଞ୍ଚା ଲଙ୍କାକୁ କାଟିକି ନେଇଛେ, 1 ଇଞ୍ଚ ଅଦା ଗ୍ରେଟ୍ କରିକି ନେଇଛେ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଏସବୁକୁ ଏବେ ଆମେ ଦେଇଦେବା। ଏବେ ଏଇଠି କଟା ହୋଇଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ନିହାତି ଆଡ଼୍ କରନ୍ତୁ, ବରାର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଧନିଆ ପତ୍ର ଥିଲେ ମଧ୍ୟ ଆଡ଼୍ କରିଦିଅନ୍ତୁ। ଏବେ ଏଇଠି ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି। ଆପଣ ଯଦି ପିଆଜ ଖାଉନାହାନ୍ତି, ପିଆଜକୁ ସ୍କିପ୍ କରିପାରିବେ। ଏବେ ଏଇଠି ଲୁଣ ଦେଇଦେଲେ ଟେଷ୍ଟ ଅନୁଯାୟୀ, ହାଫ୍ ଟି ସ୍ପୁନ୍ରୁ କମ୍ ଏଇଠି ଖାଇବା ସୋଢ଼ା ଦେଇଦେଲେ। ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଭଲ ଭାବରେ ମିକ୍ସ ହେଇଯାଇଛି। ବରା ପାଇଁ ଆମର ଏବେ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ବରାକୁ ଛାଣିବା। ଏବେ ଏଇଠି ତେଲ କଡ଼େଇ ବସିଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରାକୁ ଏହିପରି ଛାଣିବା, ଯେମିତି ଆପଣ ଚାଉଳ ବରାକୁ ଛାଣୁଛନ୍ତି। ଯଦି ଚାଉଳ ବରା ରେସିପି ଆପଣ ଜାଣିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସହଜରେ ଦେଖିପାରିବେ। ଏବେ ଏଇଠି ଗୋଟେ ପାଖ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପାଖ ସାଇଡ଼୍ ଆମେ ଲେଉଟେଇ ନେବା। ଏହିପରି ହେବାକୁ ଚାହିଁଲେ ମଧ୍ୟ 3ରୁ 4 ମିନିଟ୍ ସମୟ ଆପଣଙ୍କୁ ଲାଗିଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏସବୁକୁ ବାହାର କରିନେବା।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବରା ଗୁଡ଼ିକ। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇଠି ମୁଁ ଏକ ଟିସ୍ୟୁ ପେପର ଉପରେ ବାହାର କରିନେଉଛି, ଯାହା ବି ଏକ୍ସଟ୍ରା ଅଏଲ୍ ଅଛି ବାହାରିଯିବ।
ଏବେ ଏଇଠି ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ସବୁ ବରାକୁ ଆମେ ଛାଣି ନେବା। ଏବେ ଏଇଠି ଆମର ଅରୁଆ ଚାଉଳ ଆଳୁରେ ଏକ ନ୍ୟୁ ରେସିପି ରେଡ଼ି ହେଇଯାଇଛି। ଲକଡାଉନରେ ଆପଣମାନେ ଯଦି ଭାବୁଥିବେ କ'ଣ ନୂଆ ବନେଇବି, ତ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଟମାଟୋ ଚଟଣି ମଧ୍ୟ ମୁଁ ଚାଉଳ ବରାରେ ସେୟାର କରିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ସହଜରେ ଯାଇକି ଦେଖିପାରିବେ। ଆଉ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.